ଭାରତକୁ ହରାଇଲେ ରାଜସ୍ଥାନ ପୁଅ, ଇଞ୍ଜିନିୟରରୁ ପାଲଟିଗଲେ କ୍ରିକେଟର। ଭାରତ ବିପକ୍ଷ ମ୍ୟାଚରେ ସାଜିଲେ ହିରୋ। କ୍ରିକେଟ ପଡ଼ିଆରେ ଅନେକ ସମୟରେ ଏମିତି କିଛି କାହାଣୀ ସାମ୍ନାକୁ ଆସେ, ଯାହା ରେକର୍ଡ ବହିର ପୃଷ୍ଠା ଅପେକ୍ଷା ପ୍ରଶଂସକଙ୍କ ହୃଦୟରେ ଅଧିକ ସ୍ଥାନ ପାଇଥାଏ। ଆୟାରଲାଣ୍ଡ ପକ୍ଷରୁ ଖେଳୁଥିବା ଭାରତୀୟ ବଂଶୋଦ୍ଭବ ଖେଳାଳି ଜୟ ମୁନ୍ଦ୍ରାଙ୍କ କାହାଣୀ ଠିକ୍ ସେମିତି। ନିକଟରେ ଭାରତ ବିପକ୍ଷ ଟି-20 ଶୃଙ୍ଖଳାରେ ଆୟାରଲାଣ୍ଡ 2-0ରେ ଐତିହାସିକ ବିଜୟ ହାସଲ କରିବା ପରେ ଏହି ବାମହାତୀ ବୋଲରକୁ ପ୍ଲେୟାର ଅଫ୍ the tournament ଭାବେ ସମ୍ମାନିତ କରାଯାଇଛି। କିନ୍ତୁ ଏହି ଚମତ୍କାର ସଫଳତା ପଛରେ ରହିଛି ଜଣେ ସଫ୍ଟୱେୟାର ଇଞ୍ଜିନିୟରରୁ ଜଣେ ପେସାଦାର କ୍ରିକେଟର ହେବାର ଏକ ରୋମାଞ୍ଚକର ଯାତ୍ରା। ରାଜସ୍ଥାନରେ ଜନ୍ମିତ ଜୟ ମୁନ୍ଦ୍ରାଙ୍କ ପାଠପଢ଼ା ପ୍ରତି ପ୍ରବଳ ଆଗ୍ରହ ଥିଲା। 2021 ମସିହାରେ ସେ ଆୟାରଲାଣ୍ଡର ୟୁନିଭର୍ସିଟି ଅଫ୍ ଡବ୍ଲିନରୁ ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନରେ ଏମ୍ଟେକ୍ ଡିଗ୍ରୀ ହାସଲ କରିଥିଲେ। ସେହି ସମୟରେ ତାଙ୍କ ମନରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାର କୌଣସି ଯୋଜନା ନଥିଲା। ପାଠପଢ଼ା ପରେ ସେ ବିଶ୍ୱ ପ୍ରସିଦ୍ଧ କମ୍ପାନୀ ଇଣ୍ଟେଲରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ତାଙ୍କ ଭିତରେ କ୍ରିକେଟ ପ୍ରତି ଥିବା ପିଲାଦିନର ସ୍ୱପ୍ନ ଏବେ ବି ଜୀବିତ ଥିଲା। 2024 ମସିହାରେ ଜୟଙ୍କ ଜୀବନରେ ଏକ ବଡ଼ ମୋଡ଼ ଆସିଲା। ସେ ନିଜର ଆରାମଦାୟକ କର୍ପୋରେଟ୍ ଚାକିରି ଛାଡ଼ି ପୂର୍ଣ୍ଣକାଳୀନ କ୍ରିକେଟ ଖେଳିବାକୁ ନିଷ୍ପତ୍ତି ନେଲେ। ସେ ଡବ୍ଲିନର ଲେଇନଷ୍ଟର କ୍ରିକେଟ କ୍ଲବରେ ଯୋଗଦେଲେ ଏବଂ ନିଜ ବୋଲିଂ ଉପରେ କଠିନ ପରିଶ୍ରମ କଲେ। ଘରୋଇ କ୍ରିକେଟରେ ତାଙ୍କର ଚମତ୍କାର ପ୍ରଦର୍ଶନ ତାଙ୍କୁ ଖୁବ୍ ଶୀଘ୍ର ଆୟାରଲାଣ୍ଡ ଜାତୀୟ ଦଳରେ ସ୍ଥାନ ଦେଇଥିଲା। ଭାରତ ଭଳି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ଜୟ ମୁନ୍ଦ୍ରା ଯେଉଁଭଳି ଭାବେ ପ୍ରଦର୍ଶନ କଲେ, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ବିଶେଷ କରି ଭାରତୀୟ ବ୍ୟାଟର ସଞ୍ଜୁ ସାମସନଙ୍କ ପାଇଁ ଏହା ଏକ ଦୁଃସ୍ୱପ୍ନ ଥିଲା। ଉଭୟ ମ୍ୟାଚ୍ରେ ସେ ନିଜର ପ୍ରଥମ ବଲ୍ରେ ସାମସନଙ୍କୁ ଆଉଟ୍ କରି ପ୍ୟାଭିଲିୟନ ପଠାଇଥିଲେ। ପ୍ରଥମ ମ୍ୟାଚ୍ରେ ସେ 4 ଓଭରରେ ମାତ୍ର 25 ରନ୍ ଦେଇ 2 ୱିକେଟ୍ ନେଇଥିଲା ବେଳେ ଦ୍ୱିତୀୟ ମ୍ୟାଚ୍ରେ 3.5 ଓଭର ବୋଲିଂ କରି 3ଟି ମୂଲ୍ୟବାନ ୱିକେଟ୍ ଅକ୍ତିଆର କରିଥିଲେ। ତାଙ୍କର ଏହି ଶାଣିତ ବୋଲିଂ ବଳରେ ଆୟାରଲାଣ୍ଡ ଶୃଙ୍ଖଳା ପୋଛି ନେଇଥିଲା। ଏହି ଅବିଶ୍ୱସନୀୟ ସଫଳତା ପରେ ଜୟ କୁହନ୍ତି, "ମୋତେ ନିଜେ ବି ବିଶ୍ୱାସ ହେଉନି ଯେ ଏହା ସତ ଘଟିଛି। ଏହାର ସମସ୍ତ ଶ୍ରେୟ ଆୟାରଲାଣ୍ଡ କ୍ରିକେଟ ମ୍ୟାନେଜମେଣ୍ଟକୁ ଯାଉଛି, ଯେଉଁମାନେ ମୋ ଉପରେ ଭରସା କଲେ। ଜୀବନରେ ଅନେକ ଉତ୍ଥାନ ପତନ ଆସେ, କିନ୍ତୁ ଧୈର୍ଯ୍ୟର ସହ ମଇଦାନରେ ତିଷ୍ଠି ରହିବା ଗୁରୁତ୍ୱପୂର୍ଣ୍ଣ।" ଜୟଙ୍କ ଏହି କାହାଣୀ ପ୍ରମାଣ କରେ ଯେ ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ତେବେ କୌଣସି ବି ସମୟରେ ନିଜ ସ୍ୱପ୍ନକୁ ସାକାର କରାଯାଇପାରେ। ଆଜି ବି ସେ କେବଳ ଆୟାରଲାଣ୍ଡ ନୁହେଁ, ବରଂ ନିଜ ଜନ୍ମମାଟି ରାଜସ୍ଥାନ ପାଇଁ ମଧ୍ୟ ଗୌରବ ଆଣିଛନ୍ତି। Bureau report, Kanak digital.